ଏ ଫିଲ୍ମଟି ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଲୋକମାନଙ୍କ ପାଇଁ ଯେମିତି ଗୋଟେ ସ୍ୱାଧୀନତା ସଂଗ୍ରାମ ଭଳିଆ ଥିଲା। ନମସ୍କାର, ମୁଁ ପ୍ରିୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ହେଉଛି ସେ ଦମନ ମୁଭି ବିଷୟରେ। କିନ୍ତୁ ଏ ଭିଡ଼ିଓରେ ଆଜି ଆମେ କୌଣସି ରିଭ୍ୟୁ କରିବାନି। ଆମେ ଏ ଭିଡ଼ିଓ ମାଧ୍ୟମରେ ଗୋଟେ କେସ୍ ଷ୍ଟଡି କରିବା ଦମନ ମୁଭିର ସକ୍ସେସ୍ ଉପରେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଦମନ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହେଇସାରିଲା ପରେ ଏବେ ପ୍ୟାନ୍ ଇଣ୍ଡିଆ ହିନ୍ଦୀରେ ଡବ୍ ହେଇକି ରିଲିଜ୍ ହେବା ଲାଗି ଯାଉଛି ପାଖାପାଖି 400ରୁ ଅଧିକ ଥିଏଟରରେ। ଏହା ଆମ ପାଇଁ ସମ୍ପୂର୍ଣ୍ଣ ରୂପେ ବହୁତ ଗୋଟେ ଖୁସିର ମୁହୂର୍ତ୍ତ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଦମନ ମୁଭିର script, content is the king. Content ହେଉଛି ସମ୍ପୂର୍ଣ୍ଣ ରୂପେ ନୂଆ, ସମ୍ପୂର୍ଣ୍ଣ ନିଚ୍ଛକ ଷ୍ଟୋରିଟିଏ। ଓଡ଼ିଶାର ଗୋଟେ ମାଲକାନଗିରି ଅଞ୍ଚଳର ଜଣେ ଡକ୍ଟରର ସଂଘର୍ଷର କାହାଣୀ ଆପଣମାନଙ୍କ ମନକୁ ଛୁଇଁଲା, ଆପଣମାନଙ୍କୁ ଥିଏଟରକୁ ଟାଣିବାକୁ ବାଧ୍ୟ କଲା। ସେକେଣ୍ଡ ଜିନିଷ, ଏ ଫିଲ୍ମର ଡିରେକ୍ସନ୍, ସିନେମାଟୋଗ୍ରାଫି, ମ୍ୟୁଜିକ୍ କୌଣସି ବି ଜିନିଷ ପୁରୁଣା ଅଲିଉଡ଼ ମୁଭି ଭଳିଆ ନଥିଲା। ଏହା ସମ୍ପୂର୍ଣ୍ଣ ରୂପେ ବଲିଉଡ଼ ଷ୍ଟାଣ୍ଡାର୍ଡ଼ର, ଅଲଗା ଇଣ୍ଡଷ୍ଟ୍ରିର ଯେଉଁ ଷ୍ଟାଣ୍ଡାର୍ଡ଼ର ମୁଭି ଏବେ ତିଆରି ହେଉଛି ସେଇଭଳିଆ ହିଁ ଥିଲା। ଥାର୍ଡ଼ ପଏଣ୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଇ ପଏଣ୍ଟଟା ହେଉଛି ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ କେସ୍। ଆପଣମାନେ ମନେ ରଖିଥିବେ, ପାଖାପାଖି 2 ମାସ ଧରିକିରି ଆମର ନ୍ୟୁଜ୍ ଇଣ୍ଡଷ୍ଟ୍ରିରେ ପୁରା ଅଲିଉଡ଼କୁ, ଟୋଟାଲ ଓଡ଼ିଶାକୁ ଚହଳ ପକାଇ ଦେଇଥିଲା ଏଇ ନ୍ୟୁଜ୍ଟି। ଏଇ ନ୍ୟୁଜ୍ଟା ସମ୍ପୂର୍ଣ୍ଣ ରୂପେ ସପୋର୍ଟ କଲା ବାବୁସାନଙ୍କ ବିଷୟରେ ବାରମ୍ବାର ଡିସ୍କସନ୍ ହେବାରେ। ବାବୁସାନକୁ ସେ ସେତିକି ପ୍ରମୋଟ୍ ମଧ୍ୟ କଲା, ଯାହାକି ଆପଣମାନେ କହିଥାଇ ପାରନ୍ତି ନେଗେଟିଭ୍ ପବ୍ଲିସିଟି ହଉ, କିନ୍ତୁ ଏହା ଫିଲ୍ମକୁ ନିଶ୍ଚିତ ରୂପରେ ପ୍ରମୋଟ୍ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଲା। ପରେ ବାବୁସାନ ପୁଣି ଥରେ ନ୍ୟୁଜ୍କୁ ଆସିଲେ, କନକ ଟିଭିରେ ଗୋଟେ ବହୁତ ମ୍ୟାଚ୍ୟୁର୍ଡ ଇଣ୍ଟରଭ୍ୟୁ ଦେଲେ, ଯେଉଁଟାକି ତାଙ୍କର ପର୍ସନାଲିଟିକୁ ବି ସୁଧାରି ଦେଲା ଆଉ ଆପଣମାନଙ୍କର ଭଲ ପାଇବା ତାଙ୍କ ପ୍ରତି ବଢ଼ିଗଲା। ନେକ୍ସଟ ପଏଣ୍ଟ, ଦମନ ମୁଭି ଦୁଇଥର ରିଲିଜ୍ ପୋଷ୍ଟପଣ୍ଡ ହେଇଛି। ତାର ରିଲିଜ୍ ପୋଷ୍ଟପଣ୍ଡ ହେବାର ମୁଖ୍ୟ କାରଣ ଥିଲା ଯେ ଥିଏଟରର ଅଭାବ। ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ଥିଏଟର ମିଳୁନଥିଲା। ତ ଦମନ ସେଇଟାକୁ ୱେଟ୍ କଲା ଯେ ତାକୁ ମ୍ୟାକ୍ସିମମ୍ ଥିଏଟର ମିଳୁ ଓଡ଼ିଶାର ପ୍ରତିଟି ଜିଲ୍ଲାରେ। ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ ସ୍କ୍ରିନ୍ ସବୁ ସିଙ୍ଗଲ ସ୍କ୍ରିନ୍, ସେଠି ମୁଭିକୁ ଥିଏଟର ମିଳିବା ଟିକେ କଷ୍ଟ। କିନ୍ତୁ ସେ ୱେଟ୍ଟା କାମରେ ଆସିଲା ଆଉ ଓଡ଼ିଶାରେ ସବୁ ଜିଲ୍ଲାରେ ଏକା ସମୟରେ ରିଲିଜ୍ କରିକିରି ଗୋଟେ ଚହଳ ସୃଷ୍ଟି କରାଗଲା। ଏହାର ପ୍ରଥମେ ରିଲିଜ୍ କରାଗଲା ଓଡ଼ିଶାରେ। ଓଡ଼ିଶାରେ କିଛିଟା ପ୍ରଶଂସା ସାଉଁଟି ସାରିଲା ପରେ ୟାକୁ ରିଲିଜ୍ କରାଗଲା ଓଡ଼ିଶା ବାହାରେ ଇଂଲିଶ ସବଟାଇଟଲ୍ ସହିତ। ଏଇଭଳି ଭାବେ ଧୀରେ ଧୀରେ ଷ୍ଟ୍ରାଟେଜିକ୍ ପ୍ରମୋସନ୍ କରାଗଲା। ୟାକୁ ପ୍ରମୋଟ୍ କରିବା ପାଇଁ କୌଣସି ବଡ଼ ବ୍ୟାନର କିମ୍ବା ଟିଭି ନ୍ୟୁଜ୍ ଚ୍ୟାନେଲରେ ତାକୁ ପ୍ରମୋଟ୍ କରାଯାଇନି, କେବଳ ୱାର୍ଡ଼ ଅଫ୍ ମାଉଥ୍ ଦ୍ୱାରା ଏ ଫିଲ୍ମର ପ୍ରମୋସନ୍ ହେଲା। ନେକ୍ସଟ ପଏଣ୍ଟ, ଏ ଫିଲ୍ମଟିର ପ୍ରଥମ ଭାଗଟିକୁ ୟୁଟ୍ୟୁବରେ ଲିକ୍ କରାଗଲା। ତ ଯେଉଁମାନେ ୟୁଟ୍ୟୁବରେ ଦେଖିଲେ ସେମାନେ ନେକ୍ସଟ ପାର୍ଟ ଦେଖିବା ପାଇଁ ହଲ୍କୁ ଆସିଲେ। ସେଇଟା ପ୍ରମୋସନରେ ବହୁତ ହେଲ୍ପ କଲା। ନେକ୍ସଟ ପଏଣ୍ଟ ହେଉଛି ଏ ଫିଲ୍ମଟିକୁ ପ୍ରମୋଟ୍ କରାଗଲା ଓଡ଼ିଆ ଲୋକମାନଙ୍କ ଦ୍ୱାରା। ଏ ଫିଲ୍ମଟି ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଲୋକମାନଙ୍କ ପାଇଁ ଯେମିତି ଗୋଟେ ସ୍ୱାଧୀନତା ସଂଗ୍ରାମ ଭଳିଆ ଥିଲା। ଆମେମାନେ ଓଡ଼ିଆମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଆଉ କେଉଁ ଜାଗାରେ ପରିଚୟ ଦେବା ଲାଗି ନିଜକୁ ଗୋଟେ ଆତ୍ମଗ୍ଲାନି ଅନୁଭବ କରୁଥିଲୁ, କିନ୍ତୁ ଏ ଫିଲ୍ମଟା ଆମକୁ ଗୋଟେ ଖୋରାକ ଯୋଗାଇଲା ଯେ ଆମେ ଏ ଫିଲ୍ମ ବିଷୟରେ ଅଲଗା ଷ୍ଟେଟ୍ର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇପାରିବୁ। ତ ଏଇଟା ହେଉଛି ଆମ ଓଡ଼ିଆପଣ ପାଇଁ, ଆମ ସ୍ୱାଭିମାନ ପାଇଁ ଗୋଟେ ବହୁତ ଭଲ ଉଦାହରଣ ରହିଲା, ଯେଉଁଟାକି ଯିଏ ବି ହଲ୍କୁ ଗଲା ୱିଥ୍ ଏ ପଜିଟିଭ୍ ରେସ୍ପନ୍ସ ଆସିଲା। ଏ ଫିଲ୍ମଟି ଯେମିତି ଗୋଟେ ଷ୍ଟ୍ରଗଲ୍ର କାହାଣୀ କହୁଛି, ଏ ଷ୍ଟ୍ରଗଲ୍ଟା ଯେମିତି ଜଣାଗଲା ଯେ ସେଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟ୍ରଗଲ୍। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାର କରିବା ଲାଗି ସେଇଭଳି ପରିସ୍ଥିତିରୁ, କପି ପେଷ୍ଟରୁ ବାହାର କରିବା ପାଇଁ ଗୋଟେ ବହୁତ ବଡ଼ ସଂଗ୍ରାମ। ଏଇ ଚିନ୍ତାଧାରା ଲୋକମାନଙ୍କ ମନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିଲା ଆଉ ଲୋକମାନେ ଫେସବୁକ୍, ଟ୍ୱିଟର, ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ଫିଲ୍ମଟିକୁ ପ୍ରମୋଟ୍ କଲେ ଏବଂ ଆଇଏମ୍ଡିବିରେ 9.7 ରେଟିଂ ଦେବାରେ ସହଯୋଗ କଲେ। ଏ ଫିଲ୍ମଟି ମୋଷ୍ଟଲି ପ୍ରମୋଟ୍ ହେଲା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ଦ୍ୱାରା। ଲୋକମାନେ ଏ ଫିଲ୍ମଟିକୁ ରିଭ୍ୟୁ କଲେ। ଏମିତିକି ଓଡ଼ିଶାର କେବଳ ୟୁଟ୍ୟୁବର ନୁହନ୍ତି, ଓଡ଼ିଶା ବାହାରର ୟୁଟ୍ୟୁବର ମାନେ ହିନ୍ଦୀ ଚ୍ୟାନେଲରେ ୟାକୁ ପ୍ରମୋଟ୍ କଲେ। ଇଭେନ୍ KRK ମଧ୍ୟ ଏ ଫିଲ୍ମଟିକୁ ପ୍ରମୋଟ୍ କଲେ, ଯେଉଁଥିରେ ସେମାନଙ୍କୁ ମଧ୍ୟ ଭ୍ୟୁ ମିଳିଲା ଆଉ ଫିଲ୍ମଟିରେ ମଧ୍ୟ ପ୍ରମୋସନ୍ ହେଲା। ତେବେ ଦର୍ଶକ ବନ୍ଧୁ, ଏଇ ଫିଲ୍ମଟି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ନିଶ୍ଚିତ ରୂପରେ ଅନେକ ଅନେକ ସାହାଯ୍ୟ କରିଛି ଏବଂ ଆମର ଅଲିଉଡ଼ର ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି। ଏ ଫିଲ୍ମ ପରେ ପରେ ଆଉ କିଛିଟା original story based Odia film ଆସିବାକୁ ଯାଉଛି। ଆଗାମୀ ମାସରେ ରିଲିଜ୍ ହେବା ଲାଗି ଯାଉଛି ଫିଲ୍ମ ପ୍ରତୀକ୍ଷା, ଯାହା ଏବେ ଧୀରେ ଧୀରେ ଯାହାର ଟ୍ରେଲରକୁ ଲୋକମାନେ ବହୁତ ଭଲ ପାଇଲେଣି। ତାପରେ ପରେ ଆସୁଛି ଫେବୃଆରୀ ମାସରେ ଗୋଟେ ବହୁତ ବଢ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ଫାଲ୍ଗୁନ ଚୈତ୍ର। ଏହି ଫିଲ୍ମଟି ବିଷୟରେ ବୋଧେ ଆଜି ଯାଏ କେହି ଶୁଣିନଥିଲେ, କିନ୍ତୁ ଏ ଫିଲ୍ମଟି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାରେ ବହୁତ ବଡ଼ ହାତ ନେବ। ଆଉ ଏ ଫିଲ୍ମଟିର ଗୀତ, ଫିଲ୍ମ ମେକିଂ ଷ୍ଟାଇଲ୍ ଦେଖିକିରି ଆପଣମାନେ ଥିଏଟରକୁ ଯିବାକୁ ବାଧ୍ୟ ହେବେ। ତେବେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଡିସକ୍ଲୋଜ୍ କରାଯାଉଛି ଯେ ଫାଲ୍ଗୁନ ଚୈତ୍ର ମୁଭିର କାଷ୍ଟ ଆଣ୍ଡ କ୍ର୍ୟୁ ଆମର ନେକ୍ସଟ ଭିଡ଼ିଓରେ ଆସିବେ, ଆଉ ଏଇ ଚ୍ୟାନେଲ୍ ପ୍ରିୟ ଓଡ଼ିଆ ବ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବା ଫାଲ୍ଗୁନ ଚୈତ୍ର ମୁଭି ବିଷୟରେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା? ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you so much for watching this video.